କାହାନ୍ତି ମୋ ପିତା ମାତା? କାହାନ୍ତି ମୋ ଜ୍ୟେଷ୍ଠ ଭ୍ରାତା? କାହିଁ ମୋ ଶାଲୁକା ଲକ୍ଷ୍ମଣ? କାହାନ୍ତି ପୂଜ୍ୟାସ୍ପଦ ମହାସତୀ ଜାନକୀ? କେହି ହେଲେ ନ ଦିଶନ୍ତି ଅଯୋଧ୍ୟା ନଗରେ। ଦେଖାଯାଏ ଅଯୋଧ୍ୟା ଶ୍ରୀହୀନ ଯେପରି। କଣ ହୋଇଛି? କଣ ହୋଇଛି ଅଯୋଧ୍ୟା ନଗରେ?
ଭରତ!
ମା!
ଭରତ!
ମାତୁଳରୁ ଫେରି ଆସିଲି ଧନ। ମାତୁଳ, ମାତୁଳୀ, ଅଜା, ଆଈ କୁଶଳରେ ଅଛନ୍ତି ତ?
ମା, ମୁଁ ଆଜି ତୁମକୁ ଗୋଟେ କଥା ପଚାରୁଛି। ତୁମର ଏ କି ବେଶ ମା? ତୁମ ଏ ରୂପକୁ ଦେଖି ମୋ ମସ୍ତକ ଘୁରି ଯାଉଛି, ପାଦର ଧୂଳି ଖସି ଯାଉଛି। ମତେ କାହିଁ ସିନ୍ଦୁର, ମତେ କାହିଁ କଙ୍କଣ? କଣ ହୋଇଛି? କଣ ହୋଇଛି ମା?
ଭରତ, କଣ କହିବେ ଧନ? ପିତାଙ୍କର ସମରାସୁର ବଧ ବେଳେ ମୋତେ ଦୁଇଟି ବର ଯାଚିଥିଲେ।
କି କି ବର ମା?
ପ୍ରଥମ ଥିଲା, ରାମ ଯିବ 14 ବର୍ଷ ବନବାସ।
ମା! ଏ ତୁମେ କଣ କହୁଛ ମା?
ଆଉ ଦ୍ୱିତୀୟ ବର ଥିଲା, ତୁ ହବ ଏ ଅଯୋଧ୍ୟାର ରାଜା।
ମା! ନା ମା, ନା! ମୋ ଜ୍ୟେଷ୍ଠ ଭାଇ ଥାଉ ଥାଉ ମୁଁ ସାନୁଜ ହୋଇ କିପରି ଗ୍ରହଣ କରିବି ଅଯୋଧ୍ୟାର ରାଜସିଂହାସନ? ନା ମା, ନା! କାହାନ୍ତି? କାହାନ୍ତି ମୋ ଜ୍ୟେଷ୍ଠ ଭ୍ରାତା? କୁହ ମା, କାହାନ୍ତି ମୋ ଜ୍ୟେଷ୍ଠ ଭ୍ରାତା?
ରାମଚନ୍ଦ୍ର ତ୍ୟାଗ କରିଛନ୍ତି, ରାମଚନ୍ଦ୍ର ତ୍ୟାଗ କରିଛନ୍ତି ଏ ଅଯୋଧ୍ୟା ରାଜା ସିଂହାସନ। ସୀତା ଲକ୍ଷ୍ମଣକୁ ସାଙ୍ଗରେ ନେଇଗଲେ 14 ବର୍ଷ ବନବାସ।
ହେ ଭଗବାନ, ତାପରେ କଣ ହେଲା ମା?
ଏହା ସହି ନପାରି ଏହା ସହି ନ ପାରି ପିତା ତୋର ହାରବ ହାରବ କରି ଚାଲିଗଲେ ଅମର ଧାମକୁ।
କୁହ ମା। ପିତା, ମୁଁ କି ପାପକାରୀ? ମୋରି ଯୋଗୁ ଆଜି ଅଯୋଧ୍ୟା ଧ୍ୱଂସ ହୋଇଯାଇଛି। ପିତା, ଥରେ ମାତ୍ର ଦେଖା ଦିଅ ମତେ। ପିତା, ମୁଁ କି ଅପରାଧ କରିଥିଲି? ପିତା!
ରାମ ରାମ କାନ୍ଦି ଦଶରଥ ଛାଡ଼ି ଅଯୋଧ୍ୟା ମାଟି, ଆଉ କି ଫେରିବ ସେ? ଭରତ, ଏପରି କାନ୍ଦି।
ଏପରି କାନ୍ଦି କିଛି ଲାଭ ନାହିଁ ରେ ଧନ। ତୋ ବିନା ଆଜି ମଧ୍ୟ ଏ ଅଯୋଧ୍ୟା ରାଜ ସିଂହାସନ ଖାଲି ପଡ଼ିଛି।
ମାତା, ଭାଷା ସଂଯତ କରି କଥା କୁହ ମା। ନଚେତ୍ ଶ୍ରୀରାମ ଶ୍ରୀରାମଙ୍କ ପରି ମାତୃହତ୍ୟା କରିବା ପାଇଁ ତିଳେ ମାତ୍ର କୁଣ୍ଠାବୋଧ କରିବି ନାହିଁ। ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞା ନେଲ ଭରତ।
ଭରତ,
ଭରତ,
ତୁମେ ମା ନୁହଁ ରାକ୍ଷସୀ, ମାତା ନୁହଁ ପିଶାଚୀ। ଏ ଦୁନିଆ ଚକ୍ରେ ମାତୃ ସ୍ନେହରେ କଳଙ୍କ ଲଗେଇ ବିମାତା ସାଜିଲ ତୁମେ। ହଁ ହଁ, ବିମାତା ସାଜିଲ ତୁମେ।
ଆରେ ଭରତ, ମୁଁ ଯାହା କରିଛି ସବୁ ତ ମଙ୍ଗଳ ପାଇଁ ରେ ଧନ।
ଚୁପ୍ କର। ସତ୍ୟ ଦୟାଳୁ ପୁରୁଷ ରାଜା ଦଶରଥଙ୍କ ପରି ପିତା ପାଇଥିଲେ, ପୁରୁଷୋତ୍ତମ ମଧ୍ୟ ଶ୍ରେଷ୍ଠ ରାମଚନ୍ଦ୍ରଙ୍କ ପରି ଭ୍ରାତା ପାଇଥିଲେ। ହେଲେ ତୋରି ପରି ଗୋଟେ କଳଙ୍କିନୀ ଗର୍ଭରୁ ମୁଁ କାହିଁକି ଜନ୍ମ ନେଲି?
ଭରତ,
କାହିଁକି ଜନ୍ମ ନେଲି?
ଏ ଭରତ,
ମା, ନା ମା ନା, ଲୋଡ଼ା ନାହିଁ ମତେ ରାଜଘର, ଲୋଡ଼ା ନାହିଁ ମତେ ରାଜ ସିଂହାସନ। ମୋ ଜ୍ୟେଷ୍ଠ ଭାଇ ଥାଉ ଥାଉ ମୁଁ ସାନ ଜୋଇଁ କିପରି ଗ୍ରହଣ କରିବି ରାଜ ସିଂହାସନ?
ଭରତ,
ଭରତ।
ଚୁପ୍ କର, ଚୁପ୍ କର ଯାକ, ତୁମକୁ ଲଜ୍ଜା ଲାଗୁନାହିଁ? ହଁ ହଁ, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ମୋ ଜ୍ୟେଷ୍ଠ ଭ୍ରାତା ନିକଟକୁ, ତାକୁ ନିଶ୍ଚୟ ଫେରାଇ ଆଣିବି।
ଭରତ,
ହଁ ହଁ, ମୁଁ ତାକୁ ନିଶ୍ଚୟ ଫେରାଇ ଆଣିବି।
ଏଡ଼େ ହୃଦୟହୀନ କେମିତି ହେଲୁ ମା, ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ ମା, ତୁ କପଟ କଲୁ।
ନାରୀ ତୁଇ ଦେବୀ, ନାରୀ ତୁଇ ଦେବୀ ପୁଣି ମମତା ମନ୍ଦିର, କରତଳେ ଧରିଛି ତ ସ୍ନେହ ଆଦର। ନାରୀ ତୁଇ ଦେବୀ ପୁଣି ମମତା ମନ୍ଦିର, କରତଳେ ଧରିଛି ତ ସ୍ନେହ ଆଦର। ତାରି ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ଦୁହିତା ଜନମଣି ଦୁଇ କୂଳ ଛୁଇଁ ବହି ଯାଉ ମୁଣ୍ଡ କରି ପାପ ଯୋଡ଼ି ଧୋଇ। ଭରତ, ଦୁହିତା ଜନମଣି ଦୁଇ କୂଳ ଛୁଇଁ ବହି ଯାଉ ମୁଣ୍ଡ କରି ପାପ ଯୋଡ଼ି ଧୋଇ। ଏମିତି କହେ ବହି ଯାଉ ତୋଇ, କେବେ ହେଲେ ଲଢ଼ିବନି ଆଶା କରିକି। ତାପରସ ସିନ୍ଦୁର ରହିବ ଚିର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ଆରେ ସର୍ବେ ଯାଆନ୍ତୁ, ଏ ଅଯୋଧ୍ୟାଟା ଧ୍ୱଂସ ହୋଇଯାଉ। ମୁଁ ଯଦି ସତରେ ପାପ କରିଥିବି, ସେଇ ବୈକୁଣ୍ଠାଧିପତି ନାରାୟଣ ମତେ ନିଶ୍ଚୟ ଦଣ୍ଡ ଦେବେ।
ମୁଁ ଯଦି ଏଇ ସଂସାରର ମଙ୍ଗଳ ପାଇଁ ଏପରି କାମ କରିଥିବି, ତାହେଲେ ପ୍ରଭୁ ମତେ ନିଶ୍ଚୟ କ୍ଷମା କରିଦେବେ। ହଁ, ନିଶ୍ଚୟ କ୍ଷମା କରିଦେବେ।
ପୂଜା ମାନସିକ ଉପବାସ ସାଇ, ତୁଚ୍ଛ ଭାବୁନି ପରଶୁ କେମିତି ଜୀବନେ ବିତି ସରିବ।